ଗୁରୁ ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅନେକ ପରିବାରରେ ଆଜିକାଲି ଦେଖାଯାଉଛି ଯେ ପାରିବାରିକ ଅଶାନ୍ତି ସବୁବେଳେ ଲାଗି ରହୁଛି। ଏ ପାରିବାରିକ ଅଶାନ୍ତି ବିଭିନ୍ନ କାରଣ ଯୋଗୁଁ ସୃଷ୍ଟି ହୁଏ। ପାରିବାରିକ ଅଶାନ୍ତି ସୃଷ୍ଟି ହେବାର କାରଣ ବାସ୍ତୁଦୋଷ ହୋଇଥାଉ। ବାସ୍ତୁଦୋଷ ଯୋଗୁଁ, ଗ୍ରହଜନିତ ସମସ୍ୟା ଯୋଗୁଁ, ଗ୍ରହ ଖରାପ ଗ୍ରହ ମହାଦଶା ଅନ୍ତର୍ଦଶା ସମୟରେ ପାରିବାରିକ ଅଶାନ୍ତି ହୁଏ। ବାସ୍ତୁଜନିତ ଦୋଷ ଯୋଗୁଁ ପାରିବାରିକ ଅଶାନ୍ତି ହୁଏ ଏବଂ ଅଭାବ ଅନଟନ କେତେ ଗୁଡ଼ିଏ ଅନେକ ପ୍ରକାର ସମସ୍ୟା କାରଣ ଯୋଗୁଁ ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀ, ପୁତ୍ର ପିତା ଏବଂ ପରିବାରଜନଙ୍କ ମଧ୍ୟରେ ଅଶାନ୍ତି, ମତାନ୍ତର, ମନାନ୍ତର ଏଗୁଡ଼ିକ ଦେଖାଯାଉଛି। ଏଗୁଡ଼ିକର ତୁରନ୍ତ ପ୍ରତିକାର କରିବା ନିଶ୍ଚିତ ଭାବରେ ଶୁଭପ୍ରଦ, ଫଳପ୍ରଦ ହେବେ। ଏହି ପ୍ରତିକାରଟି, ଏ ଯେଉଁ ପ୍ରତିକାର କରନ୍ତୁ, କୌଣସି ଗୁରୁବାର କିମ୍ବା ଶୁକ୍ରବାର ସମୟରେ, କୌଣସି ଶୁକ୍ରବାରରେ, ଶୁକ୍ରବାର ଦିନ ଶ୍ରୀ କର୍ପୂର କୌଣସି ଶୁକ୍ରବାର ଦିନ ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କୁ କର୍ପୂର ଲାଗି କରନ୍ତୁ ଏବଂ ମହାଦେବଙ୍କୁ ଯଥାବିଧି ପୂଜା କରନ୍ତୁ। ଗଙ୍ଗା ଜଳରେ ଏବଂ ବେଲପତ୍ରରେ ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ପୂଜା କରନ୍ତୁ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ନାମ ଗୋତ୍ର ଉଚ୍ଚାରଣ ପୂର୍ବକ ପୂଜା କରନ୍ତୁ। ପୂଜା କରିବା ଅନ୍ତେ ସେହି କର୍ପୂର ଲାଗି କର୍ପୂରକୁ, ଯେଉଁ କର୍ପୂର ମହାଦେବଙ୍କ ପାଖରେ ଲାଗି କରିଛନ୍ତି, ସେହି କର୍ପୂରକୁ ଆଣନ୍ତୁ ଏବଂ ପରିବାରରେ ପ୍ରତ୍ୟେକ ରାତ୍ର ସନ୍ଧ୍ୟା ସମୟରେ ଘରେ ଆଳତି କରନ୍ତୁ ଏବଂ ସେ ଆଳତି କି ସମସ୍ତେ ପରିବାର ସଦସ୍ୟ ସ୍ପର୍ଶ କରି ମୁଣ୍ଡରେ ମାରନ୍ତୁ। ତାହେଲେ କେତେକ ଘରେ ବାସ୍ତୁଜନିତ, ଗ୍ରହଜନିତ, କୌଣସି କୁପ୍ରଭାବଜନିତ ଯଦି ଦୋଷରୁ ପାରିବାରିକ ଅଶାନ୍ତି ଘଟୁଛି, ତାହେଲେ ଏହା ନିଶ୍ଚିତ ଭାବରେ 3 ଦିନ କିମ୍ବା 7 ଦିନ ମଧ୍ୟରେ ତାହା ଉପଶମ ହେବ ଏବଂ ପରିବାରରେ ଶାନ୍ତି ଆସିବ। ଏହା ଏକ ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର, ବଜାରରେ ଉପଲବ୍ଧ ମିଳୁଥିବା ଭୁଜପତ୍ରରେ, ଭୁଜପତ୍ର ଟିକେ 4 ଇଞ୍ଚରୁ 4 ଇଞ୍ଚ ଆଣନ୍ତୁ ଏବଂ କୁଙ୍କୁମରେ ଡାଳିମ୍ବ କାଠି କଲମରେ ପ୍ରତ୍ୟେକ ସଦସ୍ୟଙ୍କର ନାମ ଗୁଡ଼ିକ କୁଙ୍କୁମରେ ଭୁଜପତ୍ର ଉପରେ ଲେଖନ୍ତୁ ଏବଂ ସେଇ ନାମ ଗୁଡ଼ିକ ଲେଖି ସାରିବା ପରେ, ଶୁଖିଗଲା ପରେ ତାକୁ କୌଣସି କାଚ ପାତ୍ର, ପିତ୍ତଳ ପାତ୍ରରେ ସେ ଭୁଜପତ୍ରକୁ ରଖନ୍ତୁ ଏବଂ ତା ଉପରେ ମହୁ ଢାଳନ୍ତୁ। ମହୁରେ ପ୍ରତ୍ୟେକ ଘର ପରିବାରର ସମସ୍ତ ସଦସ୍ୟଙ୍କ ନାମ ଗୁଡ଼ିକ ମହୁରେ ଡୁବେଇକି ରଖନ୍ତୁ। ଏହା 21 ଦିନ କରନ୍ତୁ ବା ଗୋଟିଏ ଦିନ ମାତ୍ର କରନ୍ତୁ। 21 ଦିନ ପର୍ଯ୍ୟନ୍ତ ଏକୁ ସୁରକ୍ଷିତ ଭାବରେ ଘରେ ରଖନ୍ତୁ କିମ୍ବା ନିଜର ପୂଜା ଘରେ ସ୍ଥାପନ କରନ୍ତୁ। ପ୍ରତ୍ୟେକ ଦିନ ଧୂପ ଦିଅନ୍ତୁ। ନିଶ୍ଚିତ ଭାବରେ ଘରେ ପରିବାରରେ ପରସ୍ପର ସଦସ୍ୟମାନଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ ଏବଂ ପାରିବାରିକ ଅଶାନ୍ତି ସମାପ୍ତ ହେବ। ଘରେ ଶାନ୍ତିର ବାତାବରଣ ଖେଳିବ। ନିଶ୍ଚିତ ଭାବରେ ପରିବାରରେ ଶାନ୍ତି ରହିଲେ, ପରିବାରରେ ବୁଝାମଣା ଭଲ ରହିଲେ ବାସ୍ତୁ ମଧ୍ୟ ଶୁଦ୍ଧ ହୁଏ ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିଲେ ଧନ, ସମ୍ମାନ, ରୋଗ ଏଗୁଡ଼ିକ ମଧ୍ୟ ଶୁଭଫଳ ମିଳେ, ଧନ ଲାଭ ହୁଏ ଏବଂ ପରସ୍ପର ସ୍ନେହ ପ୍ରେମ ରହିଲେ ରୋଗ ବ୍ୟାଧି ଏଗୁଡ଼ିକ ମଧ୍ୟ ଆସେ ନାହିଁ। ପରିବାରରେ ସୁଖ ଶାନ୍ତି ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ପରିବାରରେ ଏହା ନିହାତି ଆବଶ୍ୟକ। ପରିବାରର ସୁଖ ଶାନ୍ତି ମୂଳ କାରଣ। ଏଇଭଳି ଭାବରେ ଜାଣିବା ବିଷୟବସ୍ତୁ, ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବଟି କରନ୍ତୁ, ଲାଇକ୍ଟି କରନ୍ତୁ। ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।